ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେ ଆପଣମାନେ ବି ସଭେ ବହୁତ ଭଲ୍ ଥିବେ। ଆଜି ହଉଛେ ଡିସେମ୍ବର 6, ଯେନ୍ଟାକି ମୋର୍ ପିୟୁଷର ବର୍ଥଡେ ଏ। ତ ହ୍ୟାପି ବର୍ଥଡେ ପିୟୁଷ ବେଟା, ଗଡ୍ ବ୍ଲେସ୍ you. ତୋର ସବୁ ମନୋକାମନା, ତୋର ସବୁ ଇଚ୍ଛା ପୂରଣ ହଉ। ତୁଇ ଭଲସେ ପାଠ ସାଠ ପଢ଼ ଟିକେ, ଆଉ ଭଲ୍ ମନୁଷ୍ୟଟେ ହେଇକିରି ଦେଖା। ଆଉ ମା ସମଲେଇ ତତେ ସବୁଥିରେ ଘଣ୍ଟ ଘୋଡ଼େଇକି ରଖିଥାଉନ୍, ବିପଦ ଆପଦ ସବୁଥିରେ। ଆଉ ଆପଣମାନେ ବି ମୋର୍ ପିୟୁଷକେ ଆଶୀର୍ବାଦ କରୁନ୍, ସେ ଭଲସେ ଭଲ୍ ମନୁଷ୍ୟଟେ ହେଇକି ଠିଆଡ଼ ହଉ, ଦେଶର ନାଁ ରଖୁ, ନିଜର ନାଁ ରଖୁ, ମା ବାପାର ବି ନାଁ ରଖୁ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଜି ମୁଇଁ ବନେଇ ସାରିଲିନ ପରଟା, ଚାହା ବନେଇଛେ ଆଉ ଭାତ ଦାଇଲ ବସେଇ ଦେଇଛେ। ଆଜି ଯିବାର ଅଛି ଫେର୍ ବାହାରି ମୁଁ ବୋଲଛେ, ଆଜି ଟିକେ ପାଗ ଫେର୍ ଫଟକାବା ବେଲେ। କାଲି ତ ଯାଇ ନାଇଁ ହେଲା, ଆଜି ଫେର୍ ଯିମୁ ବୋଲଛେ। ଆଉ ଜଲ୍ଦି ଜଲ୍ଦି ଘର ଦ୍ୱାର ବି ପୁଛାପୁଛି ନୁହେଁ କରେ, ବାକି ବନ୍ଧା ବନ୍ଧି ସାରି ଦେଇଛେ, ବାକି ପୁଛାପୁଛି ଟିକେ ଅଛି। କାଲି ତ ଗୁରୁବାର। ତ ଚାଲୁନ୍ ଫେର୍ ଆଜି କାଣା କାଣା ଭିଡ଼ିଓ କରୁଛେ ଦେଖମା। ତ ଦାଇଲ ବି ହେଇଗଲାନ, ତ ମୁଇଁ ଟିଫିନ୍ କରିଦେସି ଆଉ ତାପରେ ରନ୍ଧା ରନ୍ଧି ବି ଜଲ୍ଦି ସାରିଦେମି ଆଜିକା। କଟା ବଛା ବି କାଣା କର୍ମି ଯେ କିଏ ଜାନିଛେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ତ ଏଇଟା ମୁଇଁ ଟିଫିନ୍ ବନେଇ ଦଉଛେଁ। ଆଉ ବାବୁଙ୍କ ଲାଗି ମୁଁ ପରଟା ବନା ବୋଲିକିରି ପୁରୀ ତରକାରୀ କରିଦେମି କେ ବେଲି, ତ ନାଇଁ, ପୁରୀ ତରକାରୀ ନାଇଁ, ପରଟା ବନା ବେଲା। ସେ ପୁରୀ ଖାଇବା ଲାଗି ଏବେ ମନ୍ ନାଇଁ କରବାର୍। ଆଉ ଆଗ ତ ନହେଲେ ପୁରୀ ବେଲେ ପୁରା କେତେ ଉସତ ହୁଅନ୍ ଛୁଆମାନେ, ଆମର୍ ଦୁହିଟା କି ଦୁହିଟା। ତ ପରଟା ଏଇଟା ମୁଇଁ ବନେଇ ଦଉଛେଁ। ଆଉ ତାର୍ ବାର୍ଥଡେ ଲାଗି ନିକେ କେକ୍ ଫେକ୍ ଆନବୁ କେଁ ବେଲି, ତ ସେ ନାଇଁ ବେଲା। ଆଉ ତାର୍ ଦାଦା ବି ନାଇଁନ ବେଲି, ଦୁଇ ଭାଇ ଥିଲେ ନିକେ କେକ୍ ଆନସନ୍, କଟା କାଟସନ୍ ଆଉ ଖାଏସନ୍। ଆଉ ଆମର୍ ଘରେ ହେନ୍ତେ ତ ବାର୍ଥଡେ ବି ନାଇଁ ଯାଏ ବେଲେ ଛୁଆ ବେଲେ ଛୋଟ୍ ଛୋଟ୍ ଉସତ ହେବେ ବୋଲିକିରି ମୁଇଁ କରେ। ଆଉ ମୁଇଁ ତ ମୋର୍ ଦ୍ୱାରା ଛୁଆମାନଙ୍କର୍ ଲାଗି ଯେତ୍କି ବି ହେବା ନିକେ କରବାର୍ ଲାଗି ଚେଷ୍ଟା କର୍ସି ତାକର୍ ବାର୍ଥଡେ ଦିନ୍ମାନଙ୍କୁ। ତ ବଡ଼୍ ବାବୁ ଟିକେ ପସନ୍ଦ କର୍ସି, କିନ୍ତୁ ସାନ୍ ବାବୁ ହେତେ ଭଲ୍ ନାଇଁ ପାଏ ବାର୍ଥଡେ କି ମନାବାର୍ ଲାଗି। ତ ଫିର୍ ବି ଜବରଦସ୍ତି କେକ୍ଟେ ଆନିକିରି କାଟିକିରି ଟିକେ ଖାନା ପିନା କରସନ୍ ଏନ୍ତି। ଆଉ ଖିରି ପୁରୀ ଯେନ୍ଟା ବି ହେବା ତାକର୍ ଭଲ୍ ଅନୁସାରୁ ରାତି ମୁଇଁ ବନେଇଦେସି। ତ ବିଲକୁଲ୍ ଆଜି ନାଇଁ ବେଲା। ଆଉ ଆଜି ତ ବର୍ଷା ଯେ ବର୍ଷା ପାଗ ବି ଲାଗି ରହିଛେ ନିକେଁ, ବେଲେ ସେ ସାଙ୍ଗମାନଙ୍କର୍ ସାଙ୍ଗେ ଉପର ବେଲି ନେଲେ ଯିମୁ ବୋଲେ ତାର୍ ସାଙ୍ଗମାନେ ଫୋନ୍ କରିଥିଲେ ଯେ, ତ ବର୍ଷା ଲାଗି ଆଉ ଯାଇ ନାଇଁ ପାରିଲାନ ସେ ବି। ଆଉ ମନ୍ଦିର୍ ବି ନୁହେଁ ଯାଏ, ଟିକେ ଆମର୍ ଯିବାର୍ ଅଛି, ବ୍ୟାଙ୍କ ଯିବାର୍ ଅଛି ବେଲେ ସେ ଗଲା ବେଲେ ନିକେ ମନ୍ଦିର୍କେ ଯିମୁ ବୋଇଲୁ। ଆଉ ତ ମୁଇଁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ବି କରିଦଉଛେଁ ଆଉ ଘର୍ ଦ୍ୱାର୍ ବି ପୁଛାପୁଛି ନୁହେଁ କରେ। କାଏଁ ବେଲେ ବୁଧବାରେ ତ ପୁଛାପୁଛି ଟିକେ କରବ ବୋଲିକିରି ଆର ଦିନ ଗୁରୁବାରେ। ତ ମୁଇଁ ଗଲା ପାଲି ଗୁରୁବାର ନାଇଁ କରି, ଇ ପାଲି କର୍ମି। ତ ମୋର୍ ରନ୍ଧାବଢ଼ା ଇହାଦେ ସରିଯାଇଥିଲାନ। ତ ପନିପରିବା ଯାହା ଆଣିଥିଲେ ନିକେ ସବୁ ଟେବୁଲ୍ରେ ଥିଲା ବେଲେ ନିକେ ସବୁ ରଖି ଦଉଛେଁ ଏଇଟା। ଆଉ ସେମି ଆନିଛନ୍ ଏଥର ଗୁରୁବାରେ, ସେମି ବି ମା'ଙ୍କୁ ଲଗାସନ୍, ଲକ୍ଷ୍ମୀ ମା'କେ ଚଢ଼ାସନ୍। ତ ଆଉ ଏଇଟା କଦେଲ ଦେଇଥିଲେ ଆମର୍ ପାଖର୍ ଘରର୍ ମାଇଁ ଘରେ, ତ ସେଟା ବି। ତ ଏଇଟା ଫୁଲକୋବି ମୁଇଁ କାଟୁଛେଁ ଦେଖୁନ୍। ଆଉ ଠିକ୍ କାଟିଲା ବେଲେ ଟିକେ ଫୋନ୍ଟା ବନ୍ଦ ହେଇଗଲା। ତ ଯେଡ଼ିଟେ ପୋକ୍ ବାହାରିଲା ଯେ ପୁରା କୋବି ପକେଇଦେଲି ମୁଇଁ, ବଡ଼ଟେ ପୋକ୍ ଥିଲା ସେଥି। ତ ମୋତେ ବହୁତ ଡର ଲାଗ୍ସି ଫୁଲକୋବି କାଟିଲା ବେଲକେ ନିକେ। ମୁଇଁ ହେଥିର୍ ଲାଗି ପୋକ୍ ଜୋକ୍ ଲାଗିଲି ଆଗୁ କାଟିଦେସି ଆଉ ତାପରେ ଜରିରେ ଭରିକି ମୁଇଁ ରଖିଦେସି। ତ ଏଇଟା କଦେଲ ତିନିଟାକେ ମୁଇଁ ଚିପ୍ସ ବନାବାର୍ ଲାଗି କାଟି ଦଉଛେ ଆଉ ମସଲା ମସଲି ଗୁଲେଇକି ରଖିଦେଇଥିମି, ଆସିଲେ ତାପରେ ଛାନ୍ମି ନ। ତ ତାପରେ ଏଇଟା ସବୁ ସାରିଲା ପରେ ମୁଇଁ ଘର ଦ୍ୱାର ଟିକେ ବି ପୁଛାପୁଛି କରିଦେମି। ତ ସବୁ କାମ ସରିଲାନ, ଖାଲି ପୁଛାପୁଛି ସାରିଦେଲେ ସରିଲା ମୋର୍ ବେଲ। ତାପରେ ରାତି ଯାଇକିରି ବାକି କାମ ଯେନ୍ଟା ହେବା କର୍ମି। ଆଉ ପୁଛାପୁଛି ରନ୍ଧା ଘର, ତାମାନେ ଫ୍ରିଜ୍ ପୁଛ୍ମି, ଗ୍ରାଇଣ୍ଡର୍ ପୁଛ୍ମି, ସବୁ ରନ୍ଧା ଘର ସବୁ ମୁଇଁ ପୁଛାପୁଛି କରିଦେସି। ପୂଜା ପାଠ କେନ୍ସି ବି ପୂଜା ପାଠ ହେଲେ ନିକେ ସବୁ ପୁଛ୍ସି। ତ ଆମର୍ ଇ କବାଟଟା ନିକେ ତଲେ ଘେସ୍ରି ହଉଛି। ତ ଏଇଟା ନିକେ ବନାଲା ଘର ଥିଲା, ତ ଆମେ ଘିନି ନେଇ ଗଲୁ ବେଲେ ନିକେ କବାଟ ମାନେ ଟିକେ ତଲେ ଘଷି ହଉଛେ ବେଲେ ବଢ଼େଇକି ଢାକିକିରି ଟିକେ ସଜାବାର ଅଛି ଆମକୁ। ତ ଏଇଟା ଆମେ ବାହାରି ଗଲୁନ ଯାଇକି ସବୁ କାମ ସରିଲା ପରେ।
ଇଟା ଖସରେଇଛୁ ଯେ ଇଏ ବି ନାଇଁ ଖସରେଇଛୁ। ଆଜି ପ୍ୟାନ୍ ଟିକେ ଛାଡ଼ିছে ରେ ବାବୁ।
ଟିକେ ବାବୁର ଫିସ୍ ଭରବାର୍ ଲାଗି ପାଗ ଟିକେ ଠିକ୍ କରିଛେ, ତ ଆଜି ଆସି ଭରି ଆମେ ବୋଲଛେ। ଆଉ ରନ୍ଧାବଢ଼ା ବି ସାରିଲିନ, ଘର ଦୁଆର ପୋଛା ସବୁ ସରିଲାନ, ଖାଲି ବାହାରେ ଟିକେ ଖତ ଟିକେ ଦେମି, ଗୋବର ଟିକେ ଲିପି ଦେମି ଭାବୁଛେ, ଶୁଖିଯିବା କାଲି ରାତ ତକ୍। ତ ଚାଲୁନ୍ ଫେର୍ ଯିମା। କେନ୍ଟା କେନ୍ତା କିଏ ଜାନିଛି ହେଟା କିଏ କରବା ଆଉ ତ ଦେଶୁଥିସୁ।
ତ ଏଇଟା ମାଖନ୍ ମଞ୍ଜି ଟିକେ ପକେଇ ଦେଇଥିଲି ବେଲେ ନିକେ ଗଛ ଗୁଡ଼ା ତ ହେଇଯାଇଛି।
ସୁନ୍ଦର ଲାଗୁଛେ। କିଛି ହଉ ନା ହଉ, ଫୁଲ ଆଉ ଶାଗ ଟିକେ ହେଲେ ଖାଇ ହେବା।
ଆଉ କେତେ ସୁନ୍ଦର ପତର ମାନେ ହେଇଛି। ତ କିଛି ନାଇଁ ହଉ ହେଲେ ବି ଶାଗ୍ ଟିକେ ଖାଇ ହେବା ବେଲି ଆଉ ଥାଉ ବେଲି ନାଇଁ ଘିଚିନ।
କିଛି ଫଲ୍ ହଉ ନା ହଉ। ଦେଖ।
ତ ଏଇଟା ଗଲାବେଲେ ଦେଖୁନ୍, ମାର୍କେଟରେ କେତେ ଭିଡ଼ ହେଇଛନ୍। ଗୁରୁବାର ଲାଗି ନିକେ ସଭେ ଘିନା ବିକା କରବାର୍ ଲାଗି ଆଇଛନ୍। ଆଉ ପାଏନ୍ ବି ଠିକ୍ ନିକେ କେତେ ଜୋରସେ ବର୍ଷୁଛି। ନାଇଁ ବି ସେନ୍କେ ପହଞ୍ଚିଲା ବେଲକେ ନିକେ ସବୁ କାମ ସରୁନ୍ ସରୁନ୍ ଆଉ ଜୋରସେ ବର୍ଷିଲା, ନାଇଁ ଛାଡ଼ଲା।
ଆଲୁ ରଖିଥିଲି।
ଆସିଲା ବେଲେ ମାର୍କେଟନୁ ଟିକେ କାଣା ଆନ୍ମି ବୋଲିଥିଲି ପୂଜା ପାଠ ଲାଗି ଫୁଲ୍ ଫୁଲା, ତ ଫଲ୍ ମୂଲ୍ ଆନ୍ମି ବୋଲିଥିଲି ବେଲେ ନିକେ ବିଲକୁଲ ଅଟକିନି ଆମେ।
ତା ହଉଛି ଦେଖ ତ ବର୍ଷା ପୁରା ତ ବିଲକୁଲ ନାଇଁ ଛାଡ଼ି।
ସିଧା ବାବୁ କହିଲା କି ପଲଉଁ, ଆଉ ନାଇଁ ଅଟକୁନ ଉପରେ ବେଲେ ଆନମାନ ବେଲା। ତ ଏଇଟା ସବୁ ବ୍ୟାଙ୍କର କାମ ସରିଲା ପରେ ଆମେ ପଲେଇ ଆସିଲୁ। ଆଉ ଏଇଟା ସନ୍ଧ୍ୟା ବେଲେ ମୁଇଁ ଘର ଦ୍ୱାର ବନ୍ଧେଇ ସାରିଥିଲି ନ। ଆଉ କେତେ ଜୋରସେ ପାଏନ୍ ବର୍ଷୁଛେ ଦେଖୁନ୍, ବିଲକୁଲ ନାଇଁ ଛାଡ଼ବାର୍। ଶୀତ ମାସର ଦିନ ହେଇଥିବା ଆରୁ ପାଏନ୍ ବର୍ଷା ବର୍ଷୁଥିବା ବେଲେ ନିକେ ଆଉ ଥଣ୍ଡା ଲାଗ୍ସି।
ଆମଡାଲ ଡୁଲି ଟିକେ ମାରିକି ଆନି ହେବା।
ହେନ୍ତି ଥଣ୍ଡା ଦିନ ଥିବା, ବର୍ଷା ବର୍ଷି ଦେଲେ ଆଉ ଥଣ୍ଡା ହେଇଯାଏସି ଲାଗ୍ସି।
ଆନି ଆସିମି ଆମଡାଲ।
ତ ଉଡ଼ି ଢାପିକିରି ବସିଥା ବି ଲାଗ୍ସି, ନାଇଁ ଉଠବ ନାଇଁ କରବ ବୋଲେ ବି ନାଇଁ ହୁଏ, ଫେର୍ ପୂଜା ପାଠ ଦିନେ। ତ ଏଇଟା ମୁଇଁ ସବୁ ସାରିଲା ପରେ ନିକେ ରାତିରେ ଏଇଟା ମୁଇଁ ଝୋଟି ଦେଇ ଦଉଛେଁ ଦେଖୁନ୍। ଆଉ ବର୍ଷା ଯେହେତୁ ବର୍ଷୁଛେ ନିକେ, ଝୋଟି ଦେବ ବୋଲେ ବି ସବୁ ଉହୁଲି ଯିବା। ତ ଏଇଟା ନିୟମକେ ଟିକେ ବାଗି ଦେଇଦେଲି, ଆଉ ସକାଲେ ଯଦି ନାଇଁ ବର୍ଷୁଥିବା ବେଲେ ଦେମି ବେଲି। ଆଉ ଏଇଟା ମୁଇଁ ଘରେ ବାଟୁ ପୁରା ମହାପ୍ରଭୁ କୁଠି ତକ୍ ଲକ୍ଷ୍ମୀ ପାହା କାଟି ଦଉଛେଁ। ଆଉ ଫୁଲ୍ ଫୁଲା ବଡ଼ ବଡ଼ ଝୁଟି କାଟବ ବୋଲେ ନିକେ ଗାଡ଼ି ଗୁଡ଼ା ଇନୁ ରଖସନ୍ ବେଲେ ଟିକେ ମାଡ଼ି ମୁଡ଼ା ହେବା, ଗଲା ଆଇଲା ବେଲକେ ନା ମାଡ଼ି ହେବା ବେଲେ ମୁଇଁ ଆଉ ଜହ ଝୁଟି ନାଇଁ ଦେଇ, ଖାଲି ତରା ତରାନୁ ଲକ୍ଷ୍ମୀ ପାହା ଗୁଟେ ଗୁଟେ ମଝିରେ ଦେଇ ଦେଇଛେଁ। ଆଉ ଘର ଦ୍ୱାର ହେନ୍ତା ଥିଲେ ନିକେ କାଟବ ବୋଲେ ଭଲ୍ ଲାଗ୍ସି ନ। ଝୁଟି କାଟବାର୍ ଲାଗି ତ ମତେ ବି ବହୁତ ଭଲ୍ ଲାଗ୍ସି। ଯେନ୍ତା ଜାନେ ନାଇଁ ଜାନେ ନିକେ ମୁଇଁ କାଟିକିରି ତାମାନେ ରଖ୍ସି। ତ ଏଇଥର ଆଉ ଜହ ନାଇଁ କରିନ, ମାଡ଼ି ମୁଡ଼ା ହେଇଯାଏସି ବୋଲିକିରି, ଆଉ ମାଡ଼ବାଟା ବି ଭଲ୍ ନୁହେଁସି। ତ ଏଇଟା ଦେଖୁନ୍, ମୁଇଁ ସବୁଆଡ଼େ କାଟିଦେଲି। ତାପରେ ଏଇଟା ମହାପ୍ରଭୁ କୁଠିରେ ବି କାଟି ଦଉଛେଁ। ଆଉ ଆଜିକା ମୁଇଁ ଚାରି ପାଲିକେ ଚାରିଟା ମୁଇଁ କାଟ୍ସି ଏନ୍ତା ପଦମ୍ ଫୁଲ୍ ଇଏ କରିକିରି। ଏଇଟା 16 କୁଟି କାଟୁଛେଁ ଦେଖୁନ୍, ଚାରିଟା ଡିଜାଇନ୍ରେ ମୁଇଁ ବନେଇ ଦେସି। ଆଉ ଏଇଟା ଶୁଖିଗଲା ପରେ ଦେଖୁନ୍ କେତେ ବଢ଼ିଆ ଲାଗୁଛି। ଆଉ ଝୁଟି ଦେଖ ବୋଲେ ନିକେ ଭଲ୍ ଲାଗ୍ସି। ଅଲଗା ଲୋକର୍ ଘରମାନଙ୍କୁ ବି ବାଟକେ ଯିବ, ଦେଖିବ ଝୁଟି ମାନେ କାଟି ଦେଇଛନ୍ କେଡ଼େ ସୁନ୍ଦର ସୁନ୍ଦର ଡିଜାଇନ୍ କରିକିରି ନିକେ, ବହୁତ ଭଲ୍ ଲାଗ୍ସି। ମୁଇଁ ବି ଆଘୁ ଦେଖିଯାଏ ଆମର୍ ପଡ଼ା ପାଟ୍କେ ଯେନ୍ ଥିଲୁ। ତାପରେ ଏଇଟା ରାତି 10:30 ହେଇଥିଲାନ ମୋର୍ ସବୁ କାମ ସରୁନ୍ ସରୁନ୍। ତ ସବୁ କାମ ସାରିଲିନ, ଧୁଆ ପୁଛା ମଜା ସବୁ ସରିଥିଲାନ। ତାପରେ ଏଇଟା ଆର୍ କିଛି ନାଇଁ ଥାଇ କାମ ସବୁ। ତ ଏଇଟା ମୁଇଁ ସବୁ ସାରିଲା ପରେ ଏଇଟା ଶୋଇଯିମି। ତ ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଯଦି ଭଲ୍ ଲାଗଲା ଲାଇକ୍ ଟିକେ କରିଦେବେ, କିଏ ବି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନେକ୍ସଟ ଭିଡ଼ିଓ ପେ ଦେଖାମା। ନମସ୍କାର।